ବଡ଼ ହେଡ଼ଲାଇନ୍ ହେଇକି ବାହାରୁଛି ସବୁ ନଡ୍ଡାଜୀଙ୍କର ଯେଉଁ ଷ୍ଟେଟମେଣ୍ଟ ଯେ କଂଗ୍ରେସକୁ ସେ ଦୋଷାରୋପ କରିଛନ୍ତି ଯେ ଆମେ କଂଗ୍ରେସ କୁଆଡ଼େ ଆଣ୍ଟି ନ୍ୟାସନାଲଙ୍କ ସାଙ୍ଗରେ ହାତ ମିଳାଇଛି କାଶ୍ମୀରରେ। ମୁଁ ପଚାରିବାକୁ ଚାହେଁ ନଡ୍ଡାଜୀଙ୍କୁ ଯେ ମେହବୁବା ମୁଫ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, କାହା ସହଯୋଗରେ ହେଇଥିଲେ? ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା କି ନାହିଁ ବିଜେପି ଏବଂ ମେହବୁବା ମୁଫ୍ତିଙ୍କ ସାଙ୍ଗରେ? ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁତ୍ର ଏନଡିଏ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ କି ନାହିଁ? ସେତେବେଳେ ସେମାନେ ଭଲ ଲୋକ ଥିଲେ। ଯେହେତୁ ଆମ ସାଙ୍ଗରେ ଟାଇଅପ୍ କଲେ, ସେଥିଲାଗି ସେମାନେ ଦେଶଦ୍ରୋହୀ ହେଇଗଲେ ଏବଂ କଂଗ୍ରେସ ଦେଶଦ୍ରୋହରେ ମିଶିଗଲା। ସେ ନିଜକୁ ନିଜେ ଅନଉନାହାନ୍ତି ଯେ ପିପୁଲ୍ସ ମେମୋରି ସର୍ଟ, ଲୋକେ ଭୁଲି ଯାଆନ୍ତି ଗତକାଲିର କଥାକୁ। ସେଇଥିଲାଗି କେତେଥର ବାର ବାର ସେମାନେ ସେଇ କଥାକୁ ଉଠେଇବାରେ ଲାଗିଛନ୍ତି। ମୁଁ ପଚାରିବାକୁ ଚାହେଁ ନରେନ୍ଦ୍ର ମୋଦିଙ୍କୁ, କିଏ ଇନଭିଟେସନ୍ ଦେଇଥିଲା ନୱାଜ ସରିଫ କି ତାଙ୍କ ଘରେ ବିନା ନିମନ୍ତ୍ରଣରେ ପହଞ୍ଚିବାର? ଅଟଳ ବିହାରୀ ବାଜପେୟୀ ବସ୍ ଯାତ୍ରା ପାକିସ୍ତାନକୁ କରିଥିଲେ କି ନାହିଁ? ଯଦି ସେମାନେ ସେ କାମ କଲେ, ସେମାନେ ଦେଶପ୍ରେମୀ ଏବଂ କଂଗ୍ରେସ ଯଦି ଚିନ୍ତା କଲା ଯେ ସେଇ ଶକ୍ତି ସାଙ୍ଗରେ ମିଶିକି ଶାନ୍ତି ଫେରେଇବୁ ଜାମ୍ମୁ କାଶ୍ମୀରରେ ଏବଂ ଦେଶରେ ଭାଇଚାରା ବଢ଼ିବ, ତେଣୁ ଆମେ ଦେଶଦ୍ରୋହୀ ହେଇଗଲୁ। Irresponsible statement without any facts. It was not expected from the national president of a political party who is ruling now the country. It was not expected. ସେ କାଲି ହେଲ୍ଥ ମିନିଷ୍ଟର ବି ସେ ନିଜେ ବର୍ତ୍ତମାନ ଅଛନ୍ତି ଏଠି। ଷ୍ଟ୍ରାଇକ୍, ହଜାର ହଜାର ନର୍ସିଂ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି। ସେ କେବେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି? କାହିଁକି ଆଲୋଚନା କଲେନି? ମୁଁ ଆଶା କରୁଥିଲି ଅନ୍ତତଃ health minister, central health minister, ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ ପଚାରି ପାରିଥାନ୍ତେ ଯେ what is their grievance, how to address that grievance. Whereas ସେମାନେ ଫ୍ରଷ୍ଟ୍ରେଟେଡ୍। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ଯେଉଁ ଇଲେକ୍ସନର ଯେଉଁ ଆଭାସ ଆସିଲାଣି, ସେଠି ପରାସ୍ତ ହେଉଛନ୍ତି, ସେଥିଲାଗି ଆଗତୁରା ପ୍ରିଏମ୍ପଟିଭ୍ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ ହୋଇଛନ୍ତି। So we don't take it seriously and we know they will be get defeated in these two state elections and in future also any other state election they are going to lose. ଆମେ ତ କହୁଛୁ ଗୋଟେ ଦୁଇଟା କଲମ କେବଳ ଆଡ଼୍ ହେବ ଜେନେରାଲ ସେନ୍ସସ୍ରେ, ଆଉ ଦୁଇଟା କଲମ ଆଡ଼୍ ହେବ। ଯେପରି SC, ST, ମାଇନରିଟିଜ୍ର କଲମ ଅଛି, ସେମିତି OBC, SEBC ଏମାନଙ୍କର କଲମଟା ଆଡ଼୍ ହେବ ଏବଂ ତା ସାଙ୍ଗରେ କୁହାଯିବ ସେଥିରେ ବି ଅଛି ସୋସିଓ ଇକୋନୋମିକ୍ କଣ୍ଡିସନ୍, ସେ କଣ୍ଡିସନ୍ ରହିଲା, ଏକ୍ସଟ୍ରା ଏକ୍ସପେଣ୍ଡିଚର ନାହିଁ କି। ଏ ସମ୍ପର୍କରେ ଜେନେରାଲ ସେନ୍ସସ୍ 2011ରେ, 2021ରେ ହେବା କଥା, ବର୍ତ୍ତମାନ ସୁଦ୍ଧା ବି ଜେନେରାଲ ସେନ୍ସସ୍ ବି ହେଉନାହିଁ। ଆମର ଦାବି ହେଉଛି ଜେନେରାଲ ସେନ୍ସସ୍ରେ ଏ ଦୁଇଟା କଲମ ଆଡ଼୍ କର, that's all. କାହିଁ କରୁନାହାନ୍ତି? କ'ଣ ପାଇଁ? ମୋ ପଏଣ୍ଟ ହେଉଛି ଆପଣ କାହିଁକି ସେମାନେ କରୁନାହାନ୍ତି? ଏ ଦେଶରେ ଭାଗିଦାରୀ ପାଇବ, ଆମେ କହିଲୁ ସଂଖ୍ୟା ଯାହାର ଯେତିକି ଭାଗ ପାଇବ ସେ ସେତିକି। ଭାଗିଦାରୀ କ'ଣ? ଆପଣ ଓଡ଼ିଶାକୁ ଦେଖନ୍ତୁ। ଆପଣ ଦେଖୁଥିଲେ ନା ଟାଇମ୍ସ ଅଫ୍ ଇଣ୍ଡିଆରେ 2 ଦିନ ତଳେ ଯେଉଁ 80 ବର୍ଷର ମହିଳା କେମିତି କ୍ରଲିଂ କରୁছে, ଫଟୋ ଅଛି କି? 80 year old lady was crawling before the
ନାଇଁ, ସେଟା ଫ୍ୟାକ୍ଟ ଚେକ୍ କରାହେଇଛି, ସେଟା ସତ ଘଟଣାଟା ନୁହେଁ, ତାର ଫ୍ୟାକ୍ଟ ଚେକ୍ ହେଇନି।
ନା, ମୋ କଥା ହେଉଛି ଫ୍ୟାକ୍ଟ ଚେକ୍ ହଉ କି ନ ହଉ, ଗରିବ ଲୋକ 80 ବର୍ଷରେ ଭତ୍ତା ପାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି, ଡୋର୍ ଡେଲିଭରି କରିବା ପାଇଁ କୁହାଗଲା, କାହିଁକି ଡୋର୍ ଡେଲିଭରି ହେଲା ନାହିଁ? If this is not a fact, why government is keeping mum? Times of India is a national newspaper. Why government is keeping mum, and that too in Keonjhar district? Why? If the fact is wrong and Times of India ଯଦି ମିସଲିଡ୍ କରୁଛି ସାରା ଦେଶକୁ, ତାହେଲେ ସେଟା କାହିଁ କରେନି? ଗରିବୀର ଚିତ୍ର ଯଦି ଦେଖିବାକୁ ଚାହିଁବେ, ସେ ଗୋଟେ ଅଲଗା ଡିବେଟ୍କୁ ଆମେ ଯିବା। କିନ୍ତୁ ମୋର ପଏଣ୍ଟ ହେଉଛି ଯେ କ'ଣ ପାଇଁ ରାଜ୍ୟ ସରକାର ଦୁଇ ତିନିଟା କଥାକୁ ଆମେ ଫ୍ଲାଗ୍ କଲୁ। କାଷ୍ଟ ସେନ୍ସସ୍ ଉପରେ ସେମାନେ କିଛି କହୁନାହାନ୍ତି। ଦ୍ୱିତୀୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଗୋଟିଏ କମିଶନ ବସେଇକି ସେମାନେ ଗୋଟେ ସର୍ଭେ ରିପୋର୍ଟ ଆଣିଥିଲେ, that's not a census, ସେ ସର୍ଭେ ରିପୋର୍ଟକୁ କାହିଁକି ବିଧାନସଭାରେ ପ୍ରକାଶ କରାଗଲା ନାହିଁ? ସେ କିଛି ଇଣ୍ଡିକେଟ୍ କରିଥାନ୍ତା ଯେ what is the condition of the backward class people in the state, କରିପାରିଥାନ୍ତା, କାହିଁକି କରେନି? What they are trying to hide ଏ ରାଜ୍ୟରେ? ଏବଂ ଯେଉଁ କଥା ରାହୁଲ ଗାନ୍ଧୀଜୀ କହୁଛନ୍ତି, କ'ଣ କହୁଛନ୍ତି ଯେ ଭାଇ ଜନଗଣନା ହେଲେ ସମ୍ପତ୍ତି କାହା ପାଖରେ କେତେ ଅଛି, ଏ ଦେଶର ସମ୍ପତ୍ତି 100-200 ଲୋକଙ୍କ ପାଖରେ 90% ସମ୍ପତ୍ତି ଯାଇକି ଠୁଳ ହେଇସାରିଲାଣି, ଆଉ 90 ଭାଗ ଲୋକଙ୍କ ପାଖରେ ସେମାନେ ପପର ହେଇକି ରାସ୍ତାରେ ବୁଲିଲେଣି। ଏଇ କଥା ପ୍ରକାଶ ପାଇଯିବ ଏବଂ ତାକୁ ହିଁ ଘୋଡ଼େଇବା ପାଇଁ କେତେ ଦିନ ଘୋଡ଼େଇ ପାରିବ? ବିହାରରେ ଜାତି, ମୁଁ ଜାତି ଜନଗଣନା କେବଳ ତ ସବୁ ଜାତି ଏ ଠୁ ଜେଡ୍ ଯେତେ ଜାତି ଦେଶରେ ଅଛନ୍ତି ସମସ୍ତଙ୍କର ଗଣନା ହେବ। ଧରନ୍ତୁ ଗୋଟେ ବ୍ରାହ୍ମଣ ପରିବାର, ତାଙ୍କ ପରିବାରରେ କ'ଣ ଗରିବ ଲୋକ ନାହାନ୍ତି? ସେମାନେ ବି ତ ଆସିଯିବେ ତା ଭିତରକୁ ଏବଂ ଯଦି ସେମାନେ ଗରିବ ଥିବେ ତାଙ୍କୁ ପ୍ରାୟୋରିଟାଇଜ୍ କରାଯିବ। ଉଚ୍ଚ ବର୍ଣ୍ଣର ଯେଉଁମାନେ ଗରିବ ପିଲା ବା ଗରିବ ପରିବାର, ସେମାନେ ମଧ୍ୟ ତା ଭିତରକୁ ଆସିବେ, ଅନ୍ୟମାନେ ବି ଆସିବେ। ତାହେଲେ ଷ୍ଟେଟକୁ ଯଦି କିଛି ଆମେ ଆଫର୍ମେଟିଭ ଆକ୍ସନ୍ ନେଉଛେ, ତାହେଲେ ତାକୁ ବିଚାର କରିକି ନିଆଯାଇପାରିବ। ୟାକୁ ଅପୋଜ କରିବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ସେଇ ବିଜେପି 2019 ମସିହାର ମ୍ୟାନିଫେଷ୍ଟୋରେ କହିଥିଲା କି ନାହିଁ ଜାତି ଜନଗଣନା ହେବ ବୋଲି? କାହିଁ ସେଥିରୁ ବ୍ୟାକ୍ଆଉଟ୍ କରୁଛି? କ'ଣ ଏଥିରେ ଲୁଚେଇଲେ, କ'ଣ ପାଇଁ ଲୁଚଉଛନ୍ତି ମୁଁ ଜାଣିପାରୁନି। ନା ଏଥିରେ ଆମେ ତ ଜାଣୁଛୁ ଯେ ଏଇ ଅବସ୍ଥାରେ ଏବଂ ବିଶେଷ କରି ଓଡ଼ିଶାରେ, ଓଡ଼ିଶା ଗରିବୀରେ ଏକ ନମ୍ବର ସମଗ୍ର ଦେଶରେ, ମୁଣ୍ଡ ପିଛା ଆୟରେ ଆମେ ଏକ ନମ୍ବର ସମଗ୍ର ଦେଶରେ, ପର କ୍ୟାପିଟା ଇନକମ୍ ଯାହାକୁ କହୁଛନ୍ତି, GDP growth down and down। କ'ଣ କରାଯିବ? ଆଉ ଦାଦନ ଖଟିବାରେ ଆମେ ଏକ ନମ୍ବର ହେଇଛୁ।
Thank you.
ତେଣୁକରି ଆମେ ଏଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଘଟଣା caste census is a very very important issue and reservation at the same time. ଆକୁ ଟିକେ ପ୍ରାୟୋରିଟାଇଜ୍ କରିବେ। ଆପଣଙ୍କ ମାଧ୍ୟମ ଯେତିକି ଆପଣଙ୍କର ବିଶ୍ୱାସ ଆମର, ୟାକୁ ଆହୁରି ଟିକେ ଫ୍ଲାଗ କରିବେ। ଆମ ଅନ୍ୟ ପଲିଟିକାଲ ପାର୍ଟି ମାନେ ଏଥିରକୁ ଭିତରକୁ ସେମାନେ ଯେଉଁ ପ୍ରାୟଶ୍ଚିତ କରିବା ପାଇଁ ଯଦି ଉଦ୍ୟମ କରୁଛନ୍ତି, ଆମର କିଛି କହିବାର ନାହିଁ।